ଝିଅ ଏଠୁ ପ୍ରଶ୍ନ କଲା, କହିଲା, ବାପା, ତମେ ତ ମତେ ପୂର୍ବରୁ ପେନସିଲ ଦେଇଥିଲ, କହିଥିଲ ତୁ ବଡ ନହେଲା ଯାଏଁ ପେନରେ ଲେଖିବୁନି। ବର୍ତ୍ତମାନ ପେନ୍ ଦେଲ, ଏଥିରେ କଣ ପ୍ରଫିଟ ହବ କଣ? ସେତିକିବେଳେ ପେନ୍ ଦେଇଥିଲି, ଭୁଲ ବାବା କଣ ହେଇଥାନ୍ତା? ବାପା ଏଠୁ କହିଲେ, ଛୋଟବେଳେ ତୁ କଣ କରୁ? କଣ କରୁ ରେ? ଛୋଟବେଳେ ଆମେ କଣ କରୁ? ଭୁଲ କରୁ। ଯଦି ପେନସିଲ ଥିବ, ତା ପାଇଁ କଣ ଅଛି? ଇରେଜର ଅଛି ବା ରବର ଅଛି, ସେଥିରେ ଆମେ ଲିଭେଇ ଦେଇପାରିବା। କିନ୍ତୁ ଯଦି ତୁ ପେନରେ ଲେଖିଥାନ୍ତୁ, ସେଇଟା ଆଉ ଲିଭା ହେଇପାରିଥାନ୍ତା? ଏଠି କଥା ପେନସିଲ ଆଉ ପେନର ନୁହଁ। ବାପା ତାକୁ ତା ଝିଅର ଛୋଟବେଳ ଆଉ ବଡ ବେଳ କଥା କହୁଛି। ଯଦି ଛୋଟବେଳେ ତୁ କିଛି ଭୁଲ କରିଦେଇଥାନ୍ତୁ, ତାହେଲେ ସେ ଭୁଲଟାକୁ ଯେମିତି ହଉ ଲିଭି ଯାଇ ପାରିଥାନ୍ତା। କିନ୍ତୁ ବଡ ବେଳେ ଯଦି ଚରିତ୍ର ଉପରକୁ ଗୋଟେ ଦାଗ ଆସିବ, ସେଟା ଆଉ ଲିଭିବ? ଲିଭିବ? କସ୍ମିନ କାଳେ ଲିଭିବ ନାହିଁ। ଜାଣିପାରିଲ ପେନ୍ ଆଉ ପେନସିଲର କଥା? ତ ମନେ ରଖିଥାଅ ପିଲେ, ସବୁ କିଛି ଜିନିଷ ତମେ ଯାହା କରୁଛ ସବୁ ଠିକ ନୁହଁ। ତ ସବୁ କିଛି ଜିନିଷକୁ ବଡ ହେଲା ଯାଏଁ ଅପେକ୍ଷା କରିବା ପାଇଁ ପଡେ।